ସିନ୍ଧେ ଗୋଷ୍ଠୀ ବିଧାୟକଙ୍କ ବଡ଼ ଖୁଲାସା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ କରିଛନ୍ତି କିଛି ବିଧାୟକ। ମନ୍ତ୍ରୀ ନ କଲେ ପତ୍ନୀ କରିଦେବେ ଆତ୍ମହତ୍ୟା। ସିନ୍ଧେଙ୍କୁ ବିଧାୟକଙ୍କ ବଡ଼ ଖୁଲାସା। ମନ୍ତ୍ରୀ ପଦ ପାଇବାକୁ ସିନ୍ଧେଙ୍କୁ ବ୍ଲାକମେଲ କରିଥିଲେ ଅନେକ ବିଧାୟକ। ଏପରିକି ମନ୍ତ୍ରୀ ନ କଲେ ସେମାନଙ୍କ ପତ୍ନୀ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ କହିଥିଲେ କିଛି ବିଧାୟକ। ମହାରାଷ୍ଟ୍ରରେ ସିନ୍ଧେ ସରକାରର କ୍ୟାବିନେଟ୍ ବିସ୍ତାର ହୋଇନଥିବା ବେଳେ ସିନ୍ଧେ ଗୋଷ୍ଠୀର ଜଣେ ବିଧାୟକ ଏହି ବଡ଼ ଖୁଲାସା କରିଛନ୍ତି। ସିନ୍ଧେ ଗୋଷ୍ଠୀର ବିଧାୟକ ଭରତ ସେଠ ଗୋଗାବଲେ କହିଛନ୍ତି, ସିନ୍ଧେ ସରକାରରେ ମନ୍ତ୍ରୀ ହେବାକୁ କିଛି ବିଧାୟକ ଭିନ୍ନ ଉପାୟ ଆପଣାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ କିଛି ବିଧାୟକ ବ୍ଲାକମେଲ କରିଥିବା ନେଇ କହିଛନ୍ତି ଗୋଗାବେଲ। ଏପରିକି ମୁଁ ମଧ୍ୟ ମନ୍ତ୍ରୀ ରେସ୍ରେ ରହିଥିଲି, କିନ୍ତୁ ଯେତେବେଳେ ଏହି ପଦବୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, ସେତେବେଳେ ମୁଁ ପଛଘୁଞ୍ଚା ଦେଇଥିଲି, କାରଣ ମୁଁ ଚାହୁଁନଥିଲି ମୁଖ୍ୟମନ୍ତ୍ରୀ କୌଣସି ଅସୁବିଧାରେ ପଡ଼ନ୍ତୁ। ତେବେ ଜଣେ ବିଧାୟକ କହିଥିଲେ, ମୋତେ ଯଦି ମନ୍ତ୍ରୀ ନ କରିବେ ତେବେ ମୋ ପତ୍ନୀ ଆତ୍ମହତ୍ୟା କରିଦେବେ। ସେଭଳି ଅନ୍ୟ ଜଣେ ବିଧାୟକ କହିଥିଲେ, ଯଦି ମୋତେ ମନ୍ତ୍ରୀ ନ କରନ୍ତି ତେବେ ନାରାୟଣ ରାଣେ ମୋର ରାଜନୈତିକ କ୍ୟାରିୟର ନଷ୍ଟ କରିଦେବେ। କେବଳ ଏତିକି ନୁହେଁ, ଗୋଗାବେଲ କହିଛନ୍ତି, ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସିନ୍ଧେ ଓ ମୁଁ ପ୍ରତ୍ୟେକ ବିଧାୟକଙ୍କ ବିବାଦରେ ବୁଝିବାକୁ ଡାକିଥିଲୁ। ସମ୍ଭାଜୀନଗରର ଜଣେ ବିଧାୟକଙ୍କୁ ଫୋନ୍ କରି କହିଥିଲୁ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆପଣଙ୍କ ଜିଲ୍ଲାରୁ ଦୁଇ ଜଣ ବିଧାୟକଙ୍କ ନାଁ ମନ୍ତ୍ରୀପଦ ତାଲିକାରେ ରହିଛି, କିନ୍ତୁ ରାୟଗଡ଼ ଜଣେ ବି ବିଧାୟକଙ୍କ ନାଁ ମନ୍ତ୍ରୀ ତାଲିକା ସୂଚୀରେ ନାହିଁ। ଏହା ଶୁଣିବା ପରେ ଉକ୍ତ ବିଧାୟକ ଜଣକ ଅପେକ୍ଷା କରିବାକୁ ପ୍ରସ୍ତୁତ ହୋଇଥିଲେ। ତେବେ ଅନ୍ୟ ଜଣେ ବିଧାୟକ ଯିଏ ପତ୍ନୀଙ୍କ ଆତ୍ମହତ୍ୟା କଥା କହିଥିଲେ, ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ସେଭଳି ମୋତେ ଅପେକ୍ଷା କରିବାକୁ କୁହାଯାଇଥିଲା ଏବଂ ମୁଁ ମଧ୍ୟ ମୋ ସମୟକୁ ଅପେକ୍ଷା କରିଥିବା କହିଛନ୍ତି ଗୋଗାବେଲ। Report, ରାଇଜିଂ ଓଡ଼ିଶା।